କ'ଣ ଗାଇକି ଶୁଣେଇବେ ଆଉ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ଲୁସି ସାହୁ, ମୁଁ ପୁରୀ ଚନ୍ଦନପୁର ଆସିଛି। ମୁଁ ଏ କମ୍ପିଟିସନକୁ ଆସିକି ବହୁତ ଖୁସି ଲାଗୁଛି ମୋତେ।
ମହାପ୍ରଭୁଙ୍କ ସ୍ଥାନ ଶ୍ରୀକ୍ଷେତ୍ର ଧାମରୁ ଆସିଛନ୍ତି ଆପଣ। ଯାହା ହଉ, ସେଇ ପାଣିପାଗ ମାଟିରୁ ଆସିଛନ୍ତି ଆପଣ, ଯେଉଁଠି ବାଲି ବି ଠାକୁର, ଯେଉଁଠି ପାଣି ବି ଠାକୁର, ପବନ ବି ଠାକୁର। ଆମେ ଚାହିଁବୁ ଆପଣ ତାହେଲେ ଭଜନ ଗୋଟିଏ ଗାଇକି ଆରମ୍ଭ କରନ୍ତୁ।
ଆଜ୍ଞା। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ମା ଯଶୋଦା କୋଳେ ପଣତ ତଳେ ଲୁଚିଛୁ କାଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ, ବଡ଼ ଦେଉଳେ।
ଲୁସି।
ଆଜ୍ଞା।
ଦି ଧାଡ଼ି ଶୁଣିପାରିବୁ ଆଧୁନିକ ଗୀତ କିଛି?
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର।
ଆଚ୍ଛା ଲୁସି।
ଆଜ୍ଞା ସାର୍।
ତମ ଡାକ ନାଁ ଲୁସି, ଆଉ ଭଲ ନାଁ ଅଲଗା ଅଛି କିଛି?
ସାର୍, ଭଲ ନା ବାପା ମାନେ କିଛି ଦେଇନାହାନ୍ତି, ବାପା ମା କିଛି ଦେଇନାହାନ୍ତି।
ଖାଲି ଗୋଟିଏ ନାଁ ଲୁସି?
ଖାଲି ଲୁସି।
ଏଇଟା ବି ଭାରି ବଢ଼ିଆ ନାଁଟେ, ସ୍ୱିଟ୍, ସର୍ଟ, କ୍ୟୁଟ୍, ବଢ଼ିଆ। ଲୁସି।
ଆଜ୍ଞା, ମ୍ୟାମ୍।
ସରିଲା, ପ୍ୟାର ସେ ଡାକୁଛନ୍ତି, ଆଉ ଭଲ ଖରାପ କ'ଣ ଏଥିରେ?
ନା,
ଭଲ ନାଁ ଗୋଟେ ଥିବା ଦରକାର, କାହିଁକି ନା ସମସ୍ତେ ପଚାରୁଛନ୍ତି ଭଲ ନାଁ ନାହିଁ, ଖାଲି ଲୁସି, ସମସ୍ତେ ପଚାରୁଛନ୍ତି।
ତାଙ୍କୁ ତମେ କହିବ ନା, ଏଇଟା ହିଁ ମୋ ବାପା ମା ବହୁତ ଗେହ୍ଲାରେ ଦେଇଛନ୍ତି ଲୁସି, ଏଇଟା ହିଁ ମୋର ଭଲ ନାଁ।
ଆଜ୍ଞା ମ୍ୟାମ୍।
ବଢ଼ିଆ ଲାଗୁଛି ତମ ନାଁଟା ବି।
ଲୁସି।
ନା, ମୁଁ ନା, ତମ ନାଁ ଭଲ, କିନ୍ତୁ ମୁଁ ଭାବୁଥିଲି କାଳେ ଆଉ ଗୋଟେ କିଛି ଭଲ ନାଁ ଥିବ, କାରଣ ଏବେ ସବୁ ଆଜକାଲ ଷ୍ଟାଇଲ୍ ଚାଲିନି କି, ଯେଉଁ ନାଁଟି ପପୁଲାର ସେଇ ନାଁ ଦେଇ ଦେଇ ଡାକି ଦିଅନ୍ତି।
ଭଲ ନାଁ ମୋତେ ସମସ୍ତେ କହୁଛନ୍ତି କି ଭଲ ନାଁ ତୋର କ'ଣ? ତ ଲୁସି ମୋର ଡାକ ନାଁ ଲୁସି, ଭଲ ନାଁ ବି ଲୁସି।
ଲୁସିଟା ଗୋଟେ ଭଲ ନାଁ ବୋଲି ଗୋଟେ ସାର୍ଟିଫିକେଟ୍
ସେଇଟା କେବଳ ସିଏ ହିଁ ଦେଇପାରିବ।
ତମେ ନିଜେ ହିଁ ଦେଇପାରିବ।
ଯିଏ ପଚାରିବେ କହିବ ଏଇଟା ହିଁ ମୋ ଭଲ ନାଁ, ଏଇଟା ହିଁ ମୋ ବାପା ମା ଦେଇଛନ୍ତି ଲୁସି।
ଆଜ୍ଞା ମ୍ୟାମ୍।
ବାସ୍, ଖତମ।
ସିମ୍ପଲ। ନାଇଁ, ତମେ ଆସ, ଆମେ ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକେ କଥା ହେବା।
ବୈଦ୍ୟ ସାର୍ କ'ଣ କହିବେ, ତାଙ୍କ ମୁହଁରୁ ମୁଁ ଦୀପଦ କିଛି ଶୁଣିବାକୁ ଚାହୁଁଛି।
ସେଇଟା ପାଇଁ ତମକୁ ପ୍ରିପେୟାର କରିବାକୁ ପଡ଼ିବ।
ଥରେ କହିଦିଅନ୍ତୁ, ବଢିଆ ବଢିଆ ମାଡ଼ି ଚାଲ, ଥରେ କହିଦିଅନ୍ତୁ।
ମୁଁ କାହିଁ ଏଇ ଯେଉଁ ରାଉଣ୍ଡରେ ମୁଁ ବଢ଼ିଆ ବଢ଼ିଆ କହୁନି କି ସାୟରୀ କହୁନି, କାରଣ କ'ଣ କି ଗାଲା ରାଉଣ୍ଡ ଯେବେ ଷ୍ଟୁଡ଼ିଓ ରାଉଣ୍ଡ ଆରମ୍ଭ ହେବ, ସେବେଠାରୁ ମୁଁ ବଢ଼ିଆ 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 କହିବି, ସାୟରୀ ମଧ୍ୟ କହିବି।
ନିଶ୍ଚିନ୍ତ।
ହଁ, ତେଣୁ ଆଜି ତମ ଗୀତରେ ମୁଁ ଖୁସି ହେଇଛି।
ଆଜ୍ଞା ସାର୍, ଧନ୍ୟବାଦ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଶୀଘ୍ର ଆସି ଟିକେଟ୍ ନେଇକି ପଳେଇବା।
Thank you sir.
Congratulations madam.
Thank you ma'am.
ଯୋଉ ଏକ୍ସାଇଟମେଣ୍ଟର ସହିତ ଆପଣ ଆସିଥିଲେ, ମାନେ ମତେ ଲାଗୁଥିଲା କି ଟିକେଟଟା ଖାଲି ଆପଣଙ୍କୁ ଦବା ଗୋଟେ ଫର୍ମାଲିଟି ଆମକୁ କରିବାକୁ ପଡ଼ିବ। କେମିତି ଲାଗିଲା ଭିତରେ ଏକ୍ସପିରିଏନ୍ସ?
ବହୁତ ଭଲ ଲାଗିଲା ma'am. Baidya sir, Pragya ma'am, Arpita ma'am ବହୁତ ଭଲ ଲାଗିଲେ ମୋତେ, ଆଉ ମୋ ଗୀତ ଶୁଣିକି ବହୁତ ଖୁସି ହେଲେ ବି ସେମାନେ।
ଆଉ ଆମେ ଚାହିଁବୁ ଆପଣଙ୍କ ଗୀତ ଶୁଣି ଏମିତି ଆଗକୁ ମଧ୍ୟ ଖୁସି ହୁଅନ୍ତୁ ଆଉ ମେଗା ଅଡିସନ ଆପଣ ଆହୁରି ବଢ଼ିଆ ପରଫର୍ମ କରନ୍ତୁ।
Thank you ma'am.
All the best.
କ'ଣ ଆପଣଙ୍କ ନାଁ?
ମୋ ନାଁ କେ ପ୍ରୀତି।
କେ ର ଫୁଲ୍ ଫର୍ମ କ'ଣ?
ଜାଣିନି ଠିକରେ, ମାନେ କ୍ଲିୟର ଜାଣିନି ମୁଁ।
ତମ ନାଁ ପରା ସେଟା।
ସେ ଟାଇଟଲଟା ମୁଁ ମାନେ କେ ପ୍ରୀତି ଖାଲି ଇଏ କରିଛି।
ତମେ ପଚାରିନ ଘରେ କେବେ?
ପଚାରି ଅଛି।
ନେକ୍ସଟ ଟାଇମ୍ ପଚାରିକି ଆସିବ।
ହଁ ମ୍ୟାମ୍।
ହେଲା।
ନା, ମେ ବି ପ୍ରାୟ ମୁଁ ଯାହା ଜାଣିଛି କି ମାନେ ତାଙ୍କ ବାପା କି ମାଙ୍କ ନାଁରେ ହେଇଥିବ, କେମିତି ହେଇଥାଏ, ପ୍ରାୟ ପିଲା ରଖନ୍ତି।
ହଁ। ନାଇଁ, ଆମେ ଅନ୍ଦାଜ ଲଗେଇବାନି, ସେ ନିଜେ ହିଁ କୁହନ୍ତୁ କି ତାର ଅର୍ଥ କ'ଣ।
କେ ପ୍ରୀତି, ଆପଣ ଗୀତ ଗାଆନ୍ତୁ।
କୋଟି ଜନମର ପୁଣ୍ୟ ଥିଲା ବୋଲି ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। କୋଟି ଜନମର ପୁଣ୍ୟ ଥିଲା ବୋଲି, କୋଟି ଜନମର ପୁଣ୍ୟ ଥିଲା ବୋଲି ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। ତୁମ ଥକା ମେଣ୍ଟୁ ମୋ ଭଜନ ଶୁଣି, ତୁମ ଥକା ମେଣ୍ଟୁ ମୋ ଭଜନ ଶୁଣି, ସାତ ସୁର ଯଦି ଦେଲ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ।
ଆଚ୍ଛା କେ ପ୍ରୀତି, ତମେ କ'ଣ ଡରୁଛ କି?
ସାର୍, ଟିକେ ନର୍ଭସ୍।
କାହିଁକି ନର୍ଭସ୍ ହେଉଛ? ଆମେ ଏଇଥିପାଇଁ ତମ ସହିତ ଏତେ କଥା ହେଉଛେ, ତମ ସହ ଫ୍ରେଣ୍ଡଲି ହେବା ପାଇଁ, ଯେ ଆମକୁ ଡରନି। ଆମେ ଜମା ବସିଛୁ ତମ ଗୀତ ଶୁଣିବା ପାଇଁ। ଖାଲି ତମ ଯେତେ ଭଲ ଗାଇବ, ତମଠାରୁ ଅଧିକା ଖୁସି ଆମେ ହବୁ। ତେଣୁ ନିହାତି ଆଶା କରିବି ଆଉ ଗୋଟେ ଗୀତ ଗାଅ, ଗୋଟେ ମଡ଼ର୍ଣ୍ଣ ଗୀତ ଗାଅ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ଓକେ।
କେ ପ୍ରୀତି, ଠିକ୍ ଠାକ୍ ଗାଉଛ, କିନ୍ତୁ ତମେ ନର୍ଭସ୍ ଅଛି ବୋଲି ପୁରା ଜଣାପଡ଼ୁଛ।
ସାର୍।
କାରଣ ସବୁ ରୋଗ ପାଇଁ ଔଷଧ ଅଛି, ଏ ନର୍ଭସ୍ ପାଇଁ କୌଣସି ପ୍ରକାର ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତମେ ଯଦି ଡରିବ, ଡରିଲେ କ'ଣ ପ୍ରୋବ୍ଲେମ୍ ହୁଏ ନା, ତମେ ଡର ରହିଲେ ତମେ ଯେତେବେଳେ ଗାଉଥିବ ନା, ଭୟଟା ଥ୍ରିଲ୍ କରିବ, ଆଉ ସବୁବେଳେ ସୁରଟା କ'ଣ ଚଢ଼ା ଚଢ଼ା ରହିବ, କାରଣ ତମେ ନର୍ଭସ୍ ରହୁଛ। ତ ତାକୁ ତମେ ଜଗିବ। ଯେଉଁଠୁ ଗୋଟେ ଭଲ ଗୀତ ଆଟେମ୍ପ ନେଇଛ, ଯେଉଁ ଭଜନଟେ ଗାଇଲ, ମଡ଼ର୍ଣ୍ଣଟେ ଗାଇଲ, ତେଣୁ ଆମେ ଜାଣିପାରୁଛୁ ତମ ପାଖରେ ଯୋଗ୍ୟତା ଅଛି, ତମେ ଆଗକୁ ଯାଇପାରିବ।
କୋଟି ଜନ
ସେଥିପାଇଁ ଆମେ ତମକୁ ନେଉଛୁ। ତ କାଳ ବିଳମ୍ବ ନ କରି ଆସି ଟିକେଟ୍ ନେଇଯାଅ।
Congratulation.
Thank you ma'am.
ଏବେ ଖାଲି ସେଲିବ୍ରେସନର ମାହୋଲ।
ତାପରେ ମେଗା ଅଡ଼ିସନର ବି ଇଏ ରହିଛି।
Yes, ତାପରେ ପୁଣି ପ୍ରିପେୟାର ହେବାକୁ ପଡ଼ିବ, କାହିଁକି ନା ମେଗା ଅଡିସନରେ ବି ଟିକେଟ୍ ପାଇବାକୁ ପଡ଼ିବ, ରାଇଟ୍?
ହଁ।
ତାହେଲେ ବର୍ତ୍ତମାନ ପାଇଁ ତ ସେଲିବ୍ରେସନ କର, ବଟ୍ ମୋ ତରଫରୁ ତମକୁ ୱିଶ୍ କରିବି all the best.
Thank you so much.
Namita Agarwal ହେବି ସାଗପଦନି ଦଶା। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।